ଅପରାହ୍ନ 5ଟାରୁ ହୋଇଗଲା ଆଜି ସନ୍ଧ୍ୟା, କାରଣ ପୁରା ମେଘୁଆ ପାଗ ରହିଛି, ବର୍ଷା ବି ଜାରି ରହିଛି। ଆଜି ଅପରାହ୍ନ 5ଟାରୁ କଳାହାଣ୍ଡିଆ ମେଘ ଘୋଟି ଆସିବାରୁ ସନ୍ଧ୍ୟା ହେଇସାରିଛି। ଇଏ ହେଉଛି ଆସୁଥିବା ଭୀଷଣ ବାତ୍ୟା ଦାନାର ପ୍ରଭାବ। ଭୁବନେଶ୍ୱର, ପୁରୀ, କଟକରେ 5ଟା ବେଳୁ ଆଜି ସନ୍ଧ୍ୟା ହେଇସାରିଛି। ଚାରିଆଡ଼େ ବର୍ଷା ମଧ୍ୟ ଆରମ୍ଭ ହେଇସାରିଲାଣି, ତୁଆକୁ ତୁଆ ପବନ ବି ବହିଲାଣି, ଝିପିଝିପି ବର୍ଷା ଲାଗି ରହିଛି ଏସବୁ ଜିଲ୍ଲାଗୁଡ଼ିକରେ। କିନ୍ତୁ କେନ୍ଦ୍ରାପଡ଼ା, ବାଲେଶ୍ୱର ଆଉ ଭଦ୍ରକରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବି ହେଉଛି। ଆଜି ଅପରାହ୍ନ 5ଟାରୁ ହୋଇଗଲା ସନ୍ଧ୍ୟା। ଇଏ ହେଉଛି ଭୀଷଣ ବାତ୍ୟା ଦାନା ଆସୁଥିବାର ପ୍ରଭାବ। ତା ପ୍ରଭାବରୁ କଳାହାଣ୍ଡିଆ ମେଘ ଘୋଟି ଆସିବାରୁ ଆଜି ଅପରାହ୍ନ 5ଟାରୁ ସନ୍ଧ୍ୟା ହେଇସାରିଛି। କଟକ, ଭୁବନେଶ୍ୱରରେ ସନ୍ଧ୍ୟା ହେଇସାରିଛି, ଆପଣ ଦେଖୁଛନ୍ତି। ତା ସହ ତୁଆକୁ ତୁଆ ବର୍ଷା ମଧ୍ୟ ଲାଗି ରହିଛି ଆଉ ଥଣ୍ଡା ପବନ ମଧ୍ୟ ବହୁଛି। ଅବଶ୍ୟ ପବନ ବେଗ ଏବେ କଟକ ଆଉ ଭୁବନେଶ୍ୱର ଟ୍ୱିନ୍ ସିଟିରେ ବେଶୀ ଅଧିକ ନାହିଁ, କାରଣ କଟକ ଭୁବନେଶ୍ୱରରୁ ବାତ୍ୟାର ଦୂରତା ବହୁତ ଦୂର ଅଛି। କିନ୍ତୁ ଉତ୍ତର ଓଡ଼ିଶା ଉପରେ ତାର ପ୍ରଭାବ ଅଧିକ ଦେଖିବା ପାଇଁ ମିଳୁଛି। ଆଜି ସନ୍ଧ୍ୟା ହେଇଯାଇଛି, ଅପରାହ୍ନ 5ଟା ସମୟରୁ କଳାହାଣ୍ଡିଆ ମେଘ ଘୋଟି ଆସିଛି ଆଉ ଝିପଝିପ ବର୍ଷା ବି ଏବେ ଲାଗି ରହିଛି। ଯେତେ ଆଗକୁ ଆଗକୁ ସମୟ ବଢିବ, ସେତେ ଅଧିକ ଅଧିକ ବର୍ଷାର ପରିମାଣ ବି ବଢିବ। ପାରାଦୀପ ଠାରୁ 150 କିଲୋମିଟର ଦୂରରେ ବର୍ତ୍ତମାନ ଭୀଷଣ ବାତ୍ୟା ଦାନା ସମୁଦ୍ର ମଧ୍ୟରେ ଅଛି, ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଆଜି ଅଧରାତିରେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା ଦାନା। ଆଜି ରାତି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଭିତରକନିକାରୁ ଧାମରା ମଝିରେ ଏହା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ତାର ପ୍ରଭାବ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଉପରେ ଦେଖିବା ପାଇଁ ମିଳୁଛି। ଭୁବନେଶ୍ୱର, ପୁରୀ, କଟକରେ ଆଜି ଅପରାହ୍ନ 5ଟାରୁ ହିଁ ସନ୍ଧ୍ୟା ହେଇସାରିଛି। କଳାହାଣ୍ଡିଆ ମେଘ ଘୋଟି ଆସିଛି, ଝିପଝିପ ବର୍ଷା ବି ଲାଗି ରହିଛି, ତା ସହ ଥଣ୍ଡା ପବନ ବି ବହୁଛି। ଓ ଅଧିକ ଆଲୋଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ମନୀଷା ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ମନୀଷା, ବର୍ତ୍ତମାନ ବାହାରର ପରିସ୍ଥିତି କଣ ରହିଛି? ଆଜି ଅପରାହ୍ନ 5ଟାରୁ ସନ୍ଧ୍ୟା ହେଇସାରିଲାଣି, ବର୍ଷାର ପରିମାଣ, ପବନ କେତେ ରହିଛି କଟକ, ଭୁବନେଶ୍ୱର, ପୁରୀରେ?
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଏ ଚିତ୍ର ଦେଖିପାରୁଥିବେ, ଭୁବନେଶ୍ୱରର ଆକାଶର ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ତା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଲାଗିଲାଣି। ଏ ଚିତ୍ର ମୁଁ ଦେଖିବା ପାଇଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କି କେଉଁଭଳି ଭାବରେ ଆକାଶ ହଠାତ୍ କଳା ହେଇଯାଇଛି, ଅର୍ଥାତ୍ ଅନ୍ଧାର ହେଇଯାଇଛି ଏବଂ ଯେଉଁଭଳି ଭାବରେ ସନ୍ଧ୍ୟାର ପାଖାପାଖି 1 ଘଣ୍ଟା ପୂର୍ବରୁ ହିଁ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଅନ୍ଧାର। ଏବଂ ଇଏ ବାତ୍ୟା ଦାନାର ପ୍ରଭାବ ଆମେ କହିପାରିବା, କାହିଁକିନା ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ଖୋର୍ଦ୍ଧା, କଟକ ବା ଟ୍ୱିନ୍ ସିଟିକୁ ଏତେ ମାତ୍ରାରେ ପବନ ହେବାକୁ ନେଇ ଆଲର୍ଟ ନଥିଲା। ଅର୍ଥାତ୍ ପବନର ବେଗ 60ରୁ 70 କିଲୋମିଟର ବେଗ ପର୍ଯ୍ୟନ୍ତ ହେଇପାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। କିନ୍ତୁ ବର୍ଷାକୁ ନେଇକି ସତର୍କ କରାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ପାଣିପାଗ ବିଭାଗ। ପାଖାପାଖି 20 ସେଣ୍ଟିମିଟରରୁ ଅଧିକ ବର୍ଷା ଏବଂ କିଛି କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ଅର୍ଥାତ୍ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ଖୋର୍ଦ୍ଧା ଜିଲ୍ଲାର ଏବଂ କଟକର କିଛି ଜାଗାରେ ହେଇପାରେ ବୋଲି ଆକଳନ କରାଯାଉଥିଲା। ସେଥିପାଇଁ ବର୍ଷାକୁ ନେଇକି ରେଡ୍ ଆଲର୍ଟ ଜାରି କରାଯାଇଥିଲା ଭୁବନେଶ୍ୱର ଏବଂ କଟକକୁ। କିନ୍ତୁ ପବନକୁ ନେଇକି ଯେଉଁଭଳି ଭାବରେ ଆଲର୍ଟମେଣ୍ଟ ଜାରି ହେଇଥିଲା, ସେତେବେଳେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ପବନକୁ ନେଇକି। ପାଖାପାଖି 60ରୁ 70 କିଲୋମିଟର ବେଗରେ ପବନ ବହିବା ନେଇକି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଏ ଆକଳନ କରିଥିଲା ପାଣିପାଗ ବିଭାଗ। କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ରାଜଧାନୀ ଭୁବନେଶ୍ୱରରେ ଯଦି କହିବା, ମାତ୍ର 110 କିଲୋମିଟର ଦୂରରେ ରହିଛି ପାରାଦୀପ ଠାରୁ ଯେତେବେଳେ ବାତ୍ୟାଟି ରହିଛି ଏବଂ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଯେତେବେଳେ ଆଗକୁ ବଢୁଛି, ଆକଳନ କରାଯାଇପାରିବ ବା ଯଦି ଆମେ କାଲକୁଲେସନ କରିବା, ପାଖାପାଖି ଆଉ 10ରୁ 11 ଘଣ୍ଟା ସମୟ ଭିତରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ଯେଉଁ ଲୋକେସନ ତାର ଟ୍ରେସ୍ କରାଯାଇଥିଲା ବା ଯେଉଁ ଲୋକେସନକୁ ପୂର୍ବରୁ ଆକଳନ କରାଯାଇଥିଲା ବା ପୂର୍ବାନୁମାନ କରାଯାଇଥିଲା। ତେଣୁ ତାର ପ୍ରଭାବ ଉପକୂଳ ନିକଟବର୍ତ୍ତୀ ଜାଗାରେ ତ ଦେଖିବାକୁ ମିଳୁଛି ଏବଂ ତା ସହିତ ଯେଉଁ ତତ୍ସଂଲଗ୍ନ ଅଞ୍ଚଳ ଗୁଡ଼ିକ ରହିଛି, ଅର୍ଥାତ୍ ଉପକୂଳ ନିକଟବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ ଏହାର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ଧୀରେ ଧୀରେ ଆରମ୍ଭ ହେଲାଣି।
ମନୀଷା, ଇଏ ହେଉଛି ବର୍ତ୍ତମାନ ସମୟର ଭୁବନେଶ୍ୱର ସ୍ଥିତି। ଅନ୍ଧାର ହେଇ ଆସିଲାଣି, ବର୍ଷା ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ମନୀଷା, ଯେତେବେଳେ ଭୀଷଣ ବାତ୍ୟାଟି ଉପକୂଳର ନିକଟତର ହେବ, ଯେତେ ଆଉଟର ଲେୟାର ବାହ୍ୟ ଜଗତରେ ଆଉ ତା ସହ ଜଡ଼ିତ ଯେତେ ବାଦଲ ଖଣ୍ଡର ସମୂହ ରହିଛି, ସବୁ ସ୍ଥଳଭାଗ ଉପରକୁ ପଳେଇ ଆସିବ। ସେଥିପାଇଁ କୁହାଯାଏ ବାତ୍ୟା ଆସିବା ପୂର୍ବରୁ ପ୍ରବଳ ବର୍ଷେ, ବାତ୍ୟା ଗଲା ପରେ ପ୍ରବଳ ବର୍ଷେ। ତ ସେଇ ବାହ୍ୟ ଜଗତରେ ଜଡ଼ିତ ଥିବା ବାଦଲ ସମୂହ ଏବେ ସ୍ଥଳଭାଗ ଉପରେ, ହୁଏତ ସେଇଥିପାଇଁ ଏଇଭଳି ପରିସ୍ଥିତି। ଭୁବନେଶ୍ୱର ଅନ୍ଧାର ହେଇଗଲାଣି, ବର୍ଷା ଆସିଲାଣି, ମେଘ ଘୋଟି ଆସିଲାଣି। ପୁରୀ, କଟକରେ ମଧ୍ୟ ସମାନ ସ୍ଥିତି ରହିଛି। ଆଉ ମନୀଷା, ଆଜି କଟକକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା, ଖୋର୍ଦ୍ଧାରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ବାତ୍ୟାଟି କଥା କୁହାଯାଉଛି, ବାତ୍ୟା ଦାନା, ତାର ପରିଧି ପାଖାପାଖି 490 କିଲୋମିଟର ରହିଛି। ତେଣୁ ତା ପରିଧି ସହିତ ବା ଆଉଟର ଲେୟାର ସହିତ, ବାହ୍ୟ ପରିଧି ସହିତ ଯେଉଁ ବାଦଲ ଖଣ୍ଡଗୁଡ଼ିକ ସଂଶ୍ଳିଷ୍ଟ ରହିଛନ୍ତି ବର୍ତ୍ତମାନ ସମୟରେ, ଯେଉଁମାନେ କି ସମୁଦ୍ର ପତନ ଭିତରୁ ଯେଉଁ ଜଳୀୟ ବାଷ୍ପ ନେଇକି ସାଙ୍ଗରେ ଆସିଛନ୍ତି, ଯାହାର ପ୍ରଭାବରେ ଯେତେବେଳେ ଯେତେ ଉପକୂଳ ନିକଟବର୍ତ୍ତୀ ହେବ ବାତ୍ୟା ଦାନାଟି, ସେ ବାଦଲ ଖଣ୍ଡ ଯାହା ସଂଶ୍ଳିଷ୍ଟ ହେଇକି ଥିଲା ଏହି ବାତ୍ୟା ଦାନା ସହିତ, ତାହା ଧୀରେ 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 ଯେତେ ଆଗକୁ ବିସ୍ତୃତ ହେବ ବା ଆଗରେ ବିସ୍ତାରିତ ହେବ, ତାର ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ ଏବଂ ୟାକୁ ନେଇକି ସତର୍କ କରାଯାଇଥିଲା। ତେଣୁ ଯେତେ ଉପକୂଳବର୍ତ୍ତୀ ହେଉଛି ବାତ୍ୟାଟି, ତା ସହିତ ଯୋଡ଼ି ହେଇଥିବା ବାଦଲ ଖଣ୍ଡର ପ୍ରଭାବରେ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଉପକୂଳ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ସବୁ ଜାଗାରେ ବର୍ଷା ଆରମ୍ଭ ହୋଇଯାଇଛି।
ମନୀଷା, ଆଜି ଦିନବେଳା ଲୋକମାନେ ଆଲୋଚନା କରୁଥିଲେ କି କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ କଣ ପ୍ରଭାବ ପଡିବ। ଆପଣ ଦେଖନ୍ତୁ, ହଠାତ୍ ପରିବର୍ତ୍ତନ ହେଇଗଲା। ଅପରାହ୍ନ 5ଟାରୁ ସନ୍ଧ୍ୟା ବା ରାତି ଭଳି ଅନୁଭୂତ ହଉଛି। ଆପଣ ଛିଡା ହେଇଛନ୍ତି, ଆମେ ଦେଖୁଛୁ ପୁରା ରାତି ଲାଗୁଛି। କେମିତି ରହିଛି? ବାହାରେ ପୁରା ଅନ୍ଧାର ହେଇସାରିଲାଣି। ବର୍ଷା କେତେ ପରିମାଣର ହଉଛି?
ନିଶ୍ଚିତ ଭାବରେ ମୌସୁମୀ, ପୂର୍ବରୁ ଆଲୋଚନା କରୁଥିଲେ ଲୋକମାନେ, କାରଣ ସକାଳୁ ସେତେଟା ପ୍ରଭାବ ଦେଖିବାକୁ ମିଳିନଥିଲା ଭୁବନେଶ୍ୱର ଏବଂ କଟକରେ। ଗତକାଲି କଥା ଯଦି କହିବା, ଗତକାଲି ବି ବିଶେଷ ପ୍ରଭାବ ନଥିଲା। ତେଣୁ ଲୋକମାନଙ୍କ ମନରେ ପ୍ରଶ୍ନ ଥିଲା କି ଭୁବନେଶ୍ୱର କଟକ ଉପରେ ବାତ୍ୟା ଦାନାର ପ୍ରଭାବ କ'ଣ ପଡ଼ିବ, ଯଦି ପଡୁଛି କେତେ ମାତ୍ରାରେ ପଡ଼ିବ, ଆମେ କେତେ ମାତ୍ରାରେ ସଜାଗ ହେଇକି ରହିବୁ, ଏସବୁକୁ ନେଇକି ପ୍ରଶ୍ନ ଯେତେବେଳେ ଆସୁଥିଲା, କିନ୍ତୁ ହଠାତ୍ ଗୋଟେ ପାଗରେ ପରିବର୍ତ୍ତନ ଦେଖାଦେଇଛି ଯେତେବେଳେ ବାତ୍ୟାଟି ଅତି ନିକଟତର ହେବାକୁ ଆରମ୍ଭ କରିଛି ଏବଂ ଯେତେ ଉପକୂଳ ନିକଟତର ଆସିବ, ଉପକୂଳ ତତ୍ସଂଲଗ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେମିତି ଆପଣ କହୁଥିଲେ ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ ଏବଂ ଢେଙ୍କାନାଳ, କେନ୍ଦୁଝର, ଏ ସବୁ ଜାଗା ଯେଉଁଠି ରହିଛି ସେ ଜାଗାରେ ପ୍ରଭାବ ଧୀରେ ଧୀରେ ଦେଖିବାକୁ ଆରମ୍ଭ କରିବ। ଯେହେତୁ ବାତ୍ୟାଟିର ଲ୍ୟାଣ୍ଡଫଲ୍ ଏରିଆ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ନିକଟରେ ରହୁଛି, ତେଣୁ ୟାର ଯେଉଁ ଅଞ୍ଚଳଗୁଡ଼ିକ ରହି
ଓକେ ମନୀଷା, ଆପଣ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ଉପରେ ନଜର ରଖିଥାନ୍ତୁ, କେମିତି ପାଗ ବଦଳୁଛି, ପାଗର ମିଜାଜ ବଦଳୁଛି, ବର୍ଷା ପବନ ଆରମ୍ଭ ହେଇସାରିଛି। ଧନ୍ୟବାଦ ମନୀଷା ଅଧିକ ଆଲୋଚନା ପାଇଁ।